ନେତା ଯେତେବେଳେ ମନ୍ତବ୍ୟ ଦିଅନ୍ତି, ନେତା ଯେତେବେଳେ କିଛି କୁହନ୍ତି, ତାଙ୍କର କହିବା, କାମ ଏବଂ ତା ତରିକା ଏବଂ ପରବର୍ତ୍ତୀ ପଦକ୍ଷେପ ସବୁବେଳେ ଚର୍ଚ୍ଚାରେ ରୁହେ। ଆପଣଙ୍କୁ ମନେ ଥିବ, ପ୍ରଧାନ ବିଚାରପତିଙ୍କର ଗୋଟିଏ ମନ୍ତବ୍ୟ, ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କର ଗୋଟିଏ ମନ୍ତବ୍ୟ ଦେଶରେ କେତେ ବଡ଼ ପରିସ୍ଥିତି ସୃଷ୍ଟି କଲା। ଏବେ ଆଉ ଏକ ମନ୍ତବ୍ୟ ଚର୍ଚ୍ଚାରେ ଆସିଛି। ସେ ମନ୍ତବ୍ୟଟା ଆପଣ ଶୁଣିଲା ପରେ ବି ଆପଣ ଭାବିବେ, ସତରେ ୟାକୁ ନେଇକି ବିବାଦ ହେଇପାରେ, ରାଜନୀତି ହେଇପାରେ। କଥାଟା ହେଉଛି ଦିମାଗୀ ନକ୍ସଲ। ୟା ପୂର୍ବରୁ ଆପଣ କେବେ ଶୁଣିଥିଲେ? ମୁଁ ତ ଶୁଣିନି। ନକ୍ସଲ ଶୁଣିଥିଲେ, ନକ୍ସଲବାଦ ଶୁଣିଥିଲେ, କିନ୍ତୁ ଦିମାଗୀ ନକ୍ସଲ କେବେଠୁ ଆସିଲା? ଦିମାଗୀ ନକ୍ସଲ କ'ଣ ଆଉ ବିବାଦ କେମିତି ହେଇଛି ଶୁଣନ୍ତୁ। ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାଓବାଦୀଙ୍କର ଅପରେସନ, ମାଓବାଦୀଙ୍କ ଉପରେ ଆଟାକ୍, ଦେଶର ସୁରକ୍ଷା ଏ ପ୍ରସଙ୍ଗ ନେଇକି ଆଲୋଚନା କରୁଥିଲେ। ସେ ସମୟରେ ଏକ ଶବ୍ଦ ସେ ଆରମ୍ଭ କଲେ ବା ଶବ୍ଦ କହିଲେ ଦିମାଗୀ ନକ୍ସଲ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଭାଷଣ, ଅଭିଭାଷଣ ସବୁବେଳେ ଚର୍ଚ୍ଚାରେ ରୁହେ। ପ୍ରଧାନମନ୍ତ୍ରୀ ଏମିତି କିଛି ଏମିତି ମୂଳଚୁଲ କୁହନ୍ତିନି, ଯାହା ମନକୁ ଆସେ ତାହା ଗପନ୍ତିନି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସେଇ ମନ୍ତବ୍ୟ ଏବେ ଅଧିକା ଚର୍ଚ୍ଚାରେ ଏଥିପାଇଁ ଆସିଛି, ସେଠି ସେ ଏକ ମାନସିକ ନକ୍ସଲର କଥା କହୁଛନ୍ତି, ଅର୍ଥାତ୍ ଦିମାଗୀ ନକ୍ସଲ। ଆପଣ କାମ କରୁଥିବେ ଗୋଟେ ଭଲ ପ୍ରଫେସନରେ, ଆପଣ ଖାଉଥିବେ, ପିଉଥିବେ, ଭଲ ଦେଖାଯାଉଥିବେ, କପଡ଼ା ଭଲ ପିନ୍ଧୁଥିବେ, କିନ୍ତୁ ଆପଣ ମେଣ୍ଟାଲିଟି, ଆପଣ ମାଇଣ୍ଡ ଷ୍ଟେଟମେଣ୍ଟ, ଆପଣ ମାନସିକ ଅବସ୍ଥା ନକ୍ସଲ ପରିବାରରେ ଥିବ। ହେଲେ ମାନସିକ ନକ୍ସଲର ପରିଚୟ କେମିତି କ'ଣ ଆପଣ ଚିହ୍ନଟ କରିବେ, ତାକୁ ବି ସେ ସମୀକ୍ଷା ଭାବରେ କହିଥିଲେ ଯେ ଇଏ ନକ୍ସଲର ଚିନ୍ତାଧାରା ଏଇଆ ଯେ ଦେଶରେ ହିଂସା ବଢ଼ଉଛି, ଏଭଳି ବ୍ୟକ୍ତି ବିଶେଷ ମାନେ ଅରାଜକତା ସୃଷ୍ଟି କରୁଛନ୍ତି। ଆଉ ଏବେ ନୁହେଁ, ଇଏ ଲମ୍ବା ସମୟ ଧରି ଥିଲେ। ଗତ ସରକାର ତ ଅନେକ ଗୁଡ଼ିଏ କମିଟିରେ ବି ଏମାନେ ସବୁ ଥିଲେ। ମୁଁ ଟିକେ ଆମର ଟେକ୍ନିକାଲ ଟିମ୍କୁ ନିବେଦନ କରିବି, ପ୍ରଧାନମନ୍ତ୍ରୀ ସେଦିନ ଯେଉଁ କହିଥିବା ମନ୍ତବ୍ୟ ଥରେ ଚଲେଇବେ ଆଉ ବୁଝିପାରିବେ ଯେ ଦିମାଗୀ ନକ୍ସଲ କ'ଣ କରିପାରନ୍ତି, କେମିତି କୁହନ୍ତି ଆଉ କାହାକୁ କୁହାଯାଏ।
नक्सल तो गए, लेकिन दिमागी नक्सल, ये दिमागी नक्सल मौके की तलाश में है। हिंसा अराजकता के वो रास्ते खोज रहे हैं, समाज को गलत राह पर घसीटने के लिए भांति भांति के दांव कर रहे हैं। इन दिमागी नक्सलियों को पहचानना होगा, इन दिमागी नक्सलियों को आइसोलेट करना होगा और राष्ट्र को विकसित राष्ट्र बनाने की मुख्य धारा की ओर देश की युवा पीढ़ी को जोड़ना होगा। मेरे प्यारे देशवासियों, सुरक्षित भारत बनाना हम सबका दायित्व है। चुनौती सीमा के भीतर हो या सरहद से बाहर, भारत हर परिस्थिति के लिए तैयार है।
ହେଲେ ପ୍ରଧାନମନ୍ତ୍ରୀ ତ କହିଦେଲେ ଦିମାଗୀ ନକ୍ସଲ। ଏବେ ଚର୍ଚ୍ଚା ହେଉଛି ଦିମାଗୀ ନକ୍ସଲ କିଏ? ଇଏ ସବୁ ଭିତରେ ଦୁଇଟା ବ୍ୟକ୍ତିଙ୍କର ନାଁ ଅଧିକା ଧରଣର ଚର୍ଚ୍ଚା ହୁଏ। ଦୁଇଟା ନାଁକୁ ଆପଣ ବୁଝିପାରୁଥିବେ ମୁଁ କାହାକୁ କହୁଛି। ପ୍ରଥମ ହେଉଛି ପି ଚିଦାମ୍ବରମ। ପି ଚିଦାମ୍ବରମ ଅର୍ଥମନ୍ତ୍ରୀ ଥିଲେ, ଗୃହମନ୍ତ୍ରୀ ଥିଲେ। ସିଏ କହିଲେ ଯେ ସିଏ ଇଏ ଉପାଧିକୁ ଗର୍ବର ସହିତ ନେବାକୁ ପ୍ରସ୍ତୁତ ଅଛନ୍ତି ଯେ ମୁଁ ଦିମାଗୀ ନକ୍ସଲ। ମୁଁ ନୁହଁ, ଚିଦାମ୍ବରମ କଥା କହୁଛି। ତ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ଏହାକୁ କଡ଼ା ସମାଲୋଚନା କରିଛନ୍ତି ଯେ ଦିମାଗୀ ନକ୍ସଲ ଇଏ କେମିତି ହେଇପାରନ୍ତି। କେବଳ ସିଏ ନୁହଁ, କେଜରିୱାଲ ବି କହୁଛନ୍ତି ଦିମାଗୀ ନକ୍ସଲ। ଅନେକ ସମୟରେ ଅଭିଯୋଗ ହୁଏ କେଜରିୱାଲ ଟିକେ ବାମ ଚିନ୍ତାଧାରାର, ବାମପନ୍ଥୀ ଚିନ୍ତାଧାରା ଅନୁସାରେ ଆସୁଛନ୍ତି, କିନ୍ତୁ ବାମ ଚିନ୍ତାଧାରା ଦିମାଗୀ ନକ୍ସଲ ସମ୍ପୂର୍ଣ୍ଣ ଭାବରେ ଅଲଗା ଅଲଗା। ତ ଏଭଳି ପରିସ୍ଥିତି ଭିତରେ ଦିମାଗୀ ନକ୍ସଲକୁ ନେଇକି ବୟାନବାଜି ତେଜିଛି। ଭାରତୀୟ ଗଣତନ୍ତ୍ର ଦଶନ୍ଧି ଦଶନ୍ଧି ଧରି ଯେଉଁ ହିଂସାତ୍ମକ ନକ୍ସଲବାଦର ସମ୍ମୁଖୀନ ହେଉଥିଲା, ଦର୍ଶନ ଆପଣ ମନେ ଥିବ, ଆମେ କ'ଣ ତାଠୁ କମ୍ କି? ଆମେ କ'ଣ ନକ୍ସଲବାଦକୁ ଦେଖିନ କି? ଓଡ଼ିଶାର ପ୍ରତ୍ୟେକଟି ଲୋକ ନକ୍ସଲବାଦର ପୀଡ଼ିତ, ପ୍ରତ୍ୟେକଟି ଲୋକ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ଏ ନକ୍ସଲବାଦଠୁ ଦୟନୀୟ ଭାବରେ ପେଶି ବି ହେଇଛି। ଆପଣ ମନେ ଥିବ ଗୁଳିକାଣ୍ଡ, ହତ୍ୟା, ଲୁଟତରାଜ। ଆପଣ ଘରୁ ବାହାରିଲେ ଚିନ୍ତା କରୁଥିବେ ଯେ ମୁଁ ବାହାରି ପାରିବି ନା ନାହିଁ। ଓଡ଼ିଶାର 10ରୁ 12 ଜିଲ୍ଲା ସେଇ ଦ୍ୱାରା ପେଶି ହେଇଥିଲା, ଶୋଷିତ ହେଉଥିଲା। ତ ସେ ନକ୍ସଲବାଦ ଚିନ୍ତାଧାରାକୁ ନେଇକି ଏବେ ବି ଲୋକ ରହିଛନ୍ତି କି? ସେ ନକ୍ସଲବାଦ ଚିନ୍ତାଧାରାର ଲୋକେ ଏବେ ବି ବଞ୍ଚିଛନ୍ତି କି? ତାକୁ ନେଇକି ପ୍ରଶ୍ନ ଉଠୁଛି। କେଜରିୱାଲଙ୍କ ମନ୍ତବ୍ୟ, ଚିଦାମ୍ବରମଙ୍କ ମନ୍ତବ୍ୟ ପରେ ସବୁଠୁ ଅଧିକା ଚର୍ଚ୍ଚା ହେଉଛି ହେମନ୍ତ ବିଶ୍ୱ ଶର୍ମାଙ୍କ ମନ୍ତବ୍ୟ। ଆସାମର ମୁଖ୍ୟମନ୍ତ୍ରୀ, ଦୁଇ ଥରର ଆସାମ ମୁଖ୍ୟମନ୍ତ୍ରୀ କହିଲେ ଯେ ଚିଦାମ୍ବରମ ଗୃହମନ୍ତ୍ରୀ ଥିଲେ, ତେବେ ଯାଞ୍ଚ କରିବାକୁ ପଡ଼ିବ ଯେ ଇଏ ଯେଉଁ ଦିମାଗୀ ନକ୍ସଲ ବୋଲି ସେ କହୁଛନ୍ତି, ତାଙ୍କର ଗତିବିଧି ଯାଞ୍ଚ କରନ୍ତୁ, ସିଏ ଯେତେବେଳେ ଗୃହମନ୍ତ୍ରୀ ଥିଲେ ତାଙ୍କର ଫାଇଲ ଗୁଡ଼ିକୁ ବି ତଦନ୍ତ କରନ୍ତୁ। ହେମନ୍ତ ବିଶ୍ୱ ଶର୍ମା ଭାରି ମଜାଦାର କଥା ବି କୁହନ୍ତି, ରାଜନୀତି ବି ସରଗରମ ହୁଏ। ଏଇ ଦିମାଗୀ ନକ୍ସଲମାନଙ୍କୁ ଚିହ୍ନଟ କରିବା, ସେମାନଙ୍କ ଠାରୁ ଦୂରେଇ ରହିବା ପାଇଁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ସିନା ଆହ୍ୱାନ ଦେଲେ। କାରଣ ତାର କ'ଣ? 3500ରୁ ଅଧିକ ପୋଲିସ ସେଦିନ ସୁରକ୍ଷା ବାହିନୀ ଜୀବନ ହରାଇଛନ୍ତି ଏ ନକ୍ସଲମାନଙ୍କ ପାଇଁ। ଯୁଦ୍ଧରେ ସୈନିକଙ୍କ ଶହୀଦ ହେବାର ତୁଳନା ମଧ୍ୟ କରିଥିଲେ ଯେ ଯୁଦ୍ଧ ତ ସୀମା ବାରେ ହେଉଛି, ଏଭଳି ଯୁଦ୍ଧ ଆମେ ଦେଶ ଭିତରେ ଅନେକ ସମୟରେ ଲଢୁଛେ, ଲଢୁନେ କି? ଆପଣଙ୍କୁ ମନେ ନଥିବ କି IT attack, cyber attack, ବର୍ତ୍ତମାନ ସମୟରେ ସିଏ ହିଁ ଗୋଟେ ଦିମାଗୀ ନକ୍ସଲର ଗୋଟେ ପରିଭାଷା, ଯାହାକି ପ୍ରଧାନମନ୍ତ୍ରୀ କହିଲେ। ପ୍ରଧାନମନ୍ତ୍ରୀଙ୍କ ଏହି ମନ୍ତବ୍ୟ ପରେ ରାଜନୀତି କରିଡର।
ପ୍ରବଳ ପ୍ରତିକ୍ରିୟା ଆସୁଛି। ଦର୍ଶକ ବନ୍ଧୁ, ପୂର୍ବତନ ଗୃହମନ୍ତ୍ରୀ ଯେଉଁ ଚିଦାମ୍ବରମଙ୍କ ଚ୍ୟାଲେଞ୍ଜ ପରେ ୟାକୁ ନେଇକି ତର୍କ ବିତର୍କ ଚାଲିଲା। ସୋସିଆଲ ମିଡିଆ ଏକ୍ସରେ ତ ବର୍ଣ୍ଣାତ୍ମକ ଭାବରେ ଚିଦାମ୍ବରମଙ୍କର ଗୋଟେ ପୋଷ୍ଟ ହେଲା ଯେ "I proud to be ଦିମାଗୀ ନକ୍ସଲ" ବୋଲି କହିଲେ, ଅର୍ଥାତ୍ ଦିମାଗୀ ନକ୍ସଲ ହୋଇଥିବାରୁ ସେ ନିଜେ ଗର୍ବିତ ବୋଲି କହିଲେ। ଇଏ ସବୁ ବାଦ ଦେଇକି ଆପଣ ଯଦି ଚର୍ଚ୍ଚା କରିବେ, ଆଉ ଏକ ରଣନୀତି ବା ଆଉ ଏକ ଘଟଣା ଏବେ ଅଧିକା ତେଜିଛି। ଯେଉଁଭଳି ଭାବରେ କକରୋଚ୍ ଜନତା ପାର୍ଟି ଥିଲା, କକରୋଚ୍ ଜନତା ପାର୍ଟି ବା କକରୋଚ୍ କହିବା ପରେ କକରୋଚକୁ ନେଇକି ଏକ ସୋସିଆଲ ମିଡିଆ ସାଇଟ୍ସ ତିଆରି ହେଲା, ଇନଷ୍ଟାଗ୍ରାମ ସାଇଟ୍। ଆଜିକାଲି ଆପଣ ଯାହା କରିବେ, ଯେମିତି କରିବେ, ଯାହା ସବୁ ଆପଣ ଦେଖିବେ, ଯାହା ସବୁ ରଖିବେ, ଇଏ ସବୁ ସୋସିଆଲ ମିଡିଆରେ ଚାଲୁଛି। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ବଞ୍ଚୁଛନ୍ତି, କାହିଁକିନା ଜେଞ୍ଜିଙ୍କର ବର୍ତ୍ତମାନ ସମୟରେ ଦେଶ ବା ଜେଞ୍ଜିଙ୍କର ହିଁ ଜମାନା। ଜେଞ୍ଜି ପ୍ରଗତି, ବିକାଶ ସବୁକିଛି ଜେଞ୍ଜିଙ୍କ ହାତରେ, ଦେଶ ଚାଲୁଛି ଏ ଜେଞ୍ଜିଙ୍କ ହାତରେ। କୁହାଯାଉଛି ଜେଞ୍ଜି ହିଁ ଆଉ ଗୋଟେ ଦଳ ତିଆରି କରିଛନ୍ତି, ସେ ଦଳ ନାଁ ହେଉଛି ଦିମାଗୀ ନକ୍ସଲ ପାର୍ଟି। ଇଏ ଦିମାଗୀ ନକ୍ସଲ ପାର୍ଟି ସୋସିଆଲ ମିଡିଆ ଆକାଉଣ୍ଟ ବନିଲା ପରେ ଇଏ ଆକାଉଣ୍ଟ ସହିତ ପାଖାପାଖି ମୁଁ ଏବେ ତ ରେକର୍ଡ କଲାବେଳେ 1.5 ଲକ୍ଷରୁ 2 ଲକ୍ଷ ଭିତରେ ଇଏ ସୋସିଆଲ ମିଡିଆର ଫଲୋଅର୍ସ ଥିଲେ। ଯେତେବେଳେ ଭିଡ଼ିଓ ସରୁ ସରୁ ଆପଣଙ୍କ ପାଖରେ ଯାଉଛୁ, ଆଉ 40-50 ହଜାର ହେଇଯାଇଥିବେ। ତ ଇୟା ହିଁ ହୁଏ, ସୋସିଆଲ ମିଡିଆରେ ଯେଉଁ ମୁମେଣ୍ଟମ୍ ଆରମ୍ଭ ହୁଏ, ସେ ଟିକେ ଅଧିକା ପରିମାଣର ତେଜି ଯାଏ। କକରୋଚ୍ ଜନତା ପାର୍ଟିର ଘଟଣା ହେଲା ପରେ ଆଉ ଦୁଇ ତିନିଟି ପାର୍ଟି ବି ହେଇଛି। ଆପଣ E20 ପାର୍ଟି ବି ଦେଖିଥିବେ, ନୀତିନ ଗଡ଼କରୀଙ୍କ ବିରୋଧରେ କିପରି ଭାବରେ ଯେଉଁ E20 ethanol 20କୁ ନେଇକି ବିରୋଧ ଦେଖାଦେଲା, ତାକୁ ନେଇକି ମଧ୍ୟ ସୋସିଆଲ ମିଡିଆରେ ଏକ ଆକାଉଣ୍ଟ ତିଆରି ହେଲା ଆଉ ତା ମଧ୍ୟ ଦିନକୁ ଦିନ ଭାଇରାଲ ହେଲା। ହେଲେ ଇଏ ସବୁ ଭାଇରାଲ ରାଜନୀତି ଭିତରେ ଆମେ ଭୁଲିଯିବା ଉଚିତ ନୁହଁ, ଯେଉଁ ନକ୍ସଲଙ୍କ ପାଇଁ, ଯେଉଁ ନକ୍ସଲ ଚିନ୍ତାଧାରା ପାଇଁ ହଜାର ହଜାର ପୋଲିସ ଅଧିକାରୀ, ସୁରକ୍ଷାକର୍ମୀ, ଏସ୍ଓଜି ଯବାନ ମାନେ ନିହତ ହେଇଛନ୍ତି, ଯେଉଁମାନଙ୍କ ପରିବାର ଆଜି ବି ସେ ନକ୍ସଲ ପ୍ରପୀଡ଼ିତ। ନକ୍ସଲ ସରିଗଲେ କ'ଣ ହେଲା, ସେମାନଙ୍କର ରକ୍ତ ବା ସେମାନେ ବୁହାଇଥିବା ରକ୍ତ ଆଜି ବି ଅନେକ ପରିବାରକୁ କଷ୍ଟ ଦିଏ। ତ ସେଭଳି ଚିନ୍ତାଧାରାରେ ବସୁଥିବା ଲୋକେ, ସେଭଳି ଚିନ୍ତାଧାରାରେ ବଞ୍ଚିକି ଜୀବନକୁ ଆଗକୁ ନେଉଥିବା ଲୋକେ ଦେଶର ବିକାଶ କଥା ଭାବୁଛନ୍ତି ତ? ଇଏ ସବୁଠୁ ବଡ଼ ପ୍ରଶ୍ନ। ୟା ଉତ୍ତର କ'ଣ ବିରୋଧୀମାନେ ଦେଇପାରିବେ କି? ୟା ଉତ୍ତର କ'ଣ ଚିଦାମ୍ବରମ ଦେଇପାରିବେ କି? ଚିଦାମ୍ବରମ ଏକ ବିପ୍ଳବୀ ଚିନ୍ତାଧାରାର ହେଇଥାଇପାରନ୍ତି, କିନ୍ତୁ ଇଏ ମନ୍ତବ୍ୟ କେଉଁଠି ନା କେଉଁଠି ରାଜନୀତିକୁ ଅଧିକା ପରିମାଣର ଭୌତିକ ଏବଂ ରାଜନୈତିକ ଏବଂ ଦେଶର ବିକାଶକୁ ମଧ୍ୟ ଅଟକାଇ ଦେଇପାରେ। ଆପଣଙ୍କ ମତାମତ କ'ଣ? ଏଭଳି ଚିନ୍ତାଧାରା, ଏଭଳି ଦେଶ ସହ ଜଡ଼ିତ ଥିବା ବ୍ୟକ୍ତି ବିଶେଷ ଦେଶର ଭଲ ପାଇଁ କାମ କରନ୍ତି ନା ଦେଶର ବିରୋଧ ପାଇଁ କାମ କରନ୍ତି? ଦୁଇଟି ପକ୍ଷକୁ ଆପଣଙ୍କୁ ସବୁବେଳେ ଦେଖିବାକୁ ପଡ଼ିବ। ଆପଣ ଗୋଟିଏ ପକ୍ଷର ହେଇପାରିବେନି, ଆମେ ବି ଗୋଟିଏ ପକ୍ଷର କହି ବି ପାରିବାନି। ଆପଣ ମତାମତ କ'ଣ ଜଣେଇବେ।